ଆପଣ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ତାହେଲେ ଦେଖିଛନ୍ତି, ମାନ୍ୟବର ଏମପିଙ୍କ ସାଙ୍ଗରେ ଆଉ ଦେଖିନାହାନ୍ତି ବୋଧେ, ମାନ୍ୟବର ସଭାପତିଙ୍କ ସାଙ୍ଗରେ ତାହେଲେ ଦେଖିନାହାନ୍ତି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଦେଖିନାହାନ୍ତି। ମୁଁ ତ ଗତକାଲି ବି ମାନ୍ୟବର ମନ୍ତ୍ରୀଙ୍କୁ ଯାଇକି ଦେଖା କରିଥିଲି। ତେଣୁ ଏଇ ଯୋଉ କୋଶ୍ଚେନଟା ଯୋଉ ପଚାରିଲେ, ଏଇ କୋଶ୍ଚେନକୁ ଆମକୁ କଷ୍ଟ ହେଉଛି ଯେ ଗୋଟେ କ'ଣ ସାଧାରଣ ଲୋକଟେ ଗୋଟେ ତାର କାମ ପଡ଼ିଲେ ମନ୍ତ୍ରୀ ପାଖକୁ ଯାଇପାରିବନି? ତେଣୁ ଏ ଦଳରେ ରହିକି ଯୋଉଟା ପ୍ରୋବ୍ଲେମ ହେଉଥିଲା, କିଏ ଡାକିଲେ ନୁହଁ ଯେ ମୁଁ ବାଟରେ ଯାଉଥିବି, କିଏ ଡାକିଲେ ମୁଁ ପଳେଇବି, ସେ କଥା ନୁହଁ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ସାଙ୍ଗରେ ଆଗେ ରହିକି କିଛି କାମ କରିବା ପାଇଁ ମୁଁ ଆଗେ ଚେଷ୍ଟା କରେ।
ଖୋଳ ହେଉଛି ବିଜେଡି। ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଦଳ ହାରିଲା ପରେ ଭାଙ୍ଗିଲା ଦଳୀୟ ନେତାଙ୍କ ଆଶା। ଏବେ ଲୁଲୁଙ୍କର ଭାଙ୍ଗିଛି ଦଳ ପ୍ରତି ଆସ୍ଥା। ବିଜେଡ଼ି ସରକାରରୁ ଯିବା ପରେ ଦଳକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଏହି କ୍ରମରେ ଗତକାଲି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ତଥା ଭଦ୍ରକ ଜିଲ୍ଲାର ବିଜେଡି ନେତା ପ୍ରୟାସକାନ୍ତି ସାମଲ ଦଳ ଛାଡ଼ିଛନ୍ତି। ପ୍ରୟାସକାନ୍ତି ଓରଫ ଲୁଲୁ ହେଉଛନ୍ତି ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ। ପୁଅ ସିନା ବିଜେଡି ଛାଡ଼ିଛନ୍ତି, ହେଲେ ବାପା ପ୍ରଫୁଲ୍ଲ ସାମଲ ଏବେ ବି ଦଳରେ। ଦିନେ ବିଜେଡିରେ ଖୁବ୍ ଶକ୍ତିଶାଳୀ ଥିଲେ ପ୍ରଫୁଲ୍ଲ ସାମଲ। ବିଭିନ୍ନ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ହେଲେ ପୁଅ ପ୍ରୟାସକାନ୍ତି ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଦେଇଛନ୍ତି। ହେଲେ ଏବେ ଚର୍ଚ୍ଚା ହେଉଛି, କୁଆଡ଼େ ବାଧ୍ୟ ହୋଇ ବିଜେଡି ଛାଡ଼ିଛନ୍ତି ପ୍ରୟାସ। କୁହାଯାଉଛି ଯେ କୁଆଡ଼େ ସାମଲ ପରିବାରକୁ ରହିଛି ଇଡି ଭୟ। ଏବେ ବିଜେଡି ସରକାର ନାହିଁ, ବାପାଙ୍କର ହାତରେ ବି ଆଉ କ୍ଷମତା ନାହିଁ। ଏଣୁ ଭୟରେ ଥରହର ଲୁଲୁ। ବହୁ ଚର୍ଚ୍ଚିତ ଭଦ୍ରକ ବରପଦା ଇଞ୍ଜିନିୟର କଲେଜ ଅର୍ଥ ଲୁଟ୍ ଘଟଣାରେ 2024 ମସିହାରେ ପ୍ରୟାସକାନ୍ତି ସାମଲଙ୍କ ଘରେ ଇଡି ଚଢ଼ାଉ କରିଥିଲା। କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ସେ ସମୟରେ ଭଦ୍ରକ ବରପଦା କଲେଜର ସଭାପତି ଥିଲେ ପ୍ରୟାସକାନ୍ତି। ପରେ ସେ ବରପଦା କଲେଜରୁ ଇସ୍ତଫା ଦେଇଥିଲେ। ଏହି ଘଟଣାରେ ବାପ ପୁଅ ଦୁହେଁ ସମ୍ପୂର୍ଣ୍ଣ ଘାଣ୍ଟି ହୋଇପଡ଼ିଥିଲେ। ଅବଶ୍ୟ ସେ ସମୟରେ ନିର୍ବାଚନ ପାଖେଇ ଆସୁଥିଲା, ଆଉ ବିଜେଡି ବି ସରକାରରେ ଥିଲା। ଏଣୁ ଇଡି ମାମଲା ନେଇ ଏତେଟା ଭୟ ନଥିଲା। ହେଲେ ଏବେ ବିଜେଡି ସରକାରରେ ନାହିଁ, ବାପା ପ୍ରଫୁଲ୍ଲ ସାମଲ ବି କ୍ଷମତାରେ ନାହାନ୍ତି। ଏଣୁ ପୁଣି ପ୍ରୟାସ ସାମଲଙ୍କୁ ଇଡି ଭୟ ଘାରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାଛଡ଼ା ଆଉ ଏକ ଚର୍ଚ୍ଚା ହୁଏ ଯେ ଏବେ ବିଜେଡି ଶାସନ ଗାଦି ହରାଇଛି। ରାଜ୍ୟରେ ହୁଏତ ବିଜେଡି ଦଳର ଭବିଷ୍ୟତ ଆଗକୁ ଅନିଶ୍ଚିତତା ଭିତରେ। ଏଣୁ ହୁଏତ ଦଳ ଛାଡ଼ିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରୟାସ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିଲେ ବି କୌଣସି ବ୍ୟାନରରେ ନ ରହି ସେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ଦିନ ହେଲା ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିରେ ଆମେ ସଂଶ୍ଳିଷ୍ଟ ଥିଲୁ ଏବଂ ଆଜି ମୁଁ ଡିସାଇଡ୍ କରିଛି ଯେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ପ୍ରାଥମିକ ସଭ୍ୟରୁ ରିଜାଇନ୍ ଦେଉଛି ଏବଂ ଜେନେରାଲି ଯେମିତି ଲୋକଙ୍କ ସାଙ୍ଗରେ ରହୁଥିଲି ସେମିତି ରହିବି। କୌଣସି ବ୍ୟାନର ତଳେ ରହିବି ନ ରହି ସାଧାରଣ ଲୋକଙ୍କ ସାଙ୍ଗରେ ଯେମିତି କାମ କରୁଥିଲି ସେମିତି କାମ କରିବି।
କିନ୍ତୁ ପ୍ରକୃତରେ ବାପା ପ୍ରଫୁଲ୍ଲ ସାମଲ ବିଜେଡିରେ ଥିବାବେଳେ ପୁଅ ଲୁଲୁ ସାମଲ କାହିଁକି ଦଳ ଛାଡ଼ିଲେ, ଏହାକୁ ନେଇ ଜନସାଧାରଣରେ ଏବେ ଅନେକ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।